ଡକ୍ଟର ସୁଭାଷ ପାଣିଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ଅବସରରେ ସ୍ମୃତିଚାରଣ ସଭା। ଓଡ଼ିଶାର ପୂର୍ବତନ ମୁଖ୍ୟ ଶାସନ ସଚିବ ଡକ୍ଟର ସୁଭାଷ ପାଣି, ଆଜି ତାଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକୀ। ସୁଦୂର ପ୍ରସାରୀ ଦୃଷ୍ଟିସମ୍ପନ୍ନ ପ୍ରଶାସକ, ଓଡ଼ିଶାରେ ପ୍ରଯୁକ୍ତି ବିପ୍ଳବର ଅଗ୍ରଦୂତ, ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରା ପ୍ରେମୀ ଏବଂ ଓଡ଼ିଶା ମାଟିର ଜଣେ ସୁଯୋଗ୍ୟ ସନ୍ତାନ ଥିଲେ ଡକ୍ଟର ପାଣି। ଅତୀତରୁ ଶିକ୍ଷା, ବର୍ତ୍ତମାନର ଭିତ୍ତି ଉପରେ ସବୁବେଳେ ସମୟଠାରୁ ଆଗରୁ ଚିନ୍ତା କରିବା ହିଁ ତାଙ୍କ ବ୍ୟକ୍ତିତ୍ୱର ନିଦର୍ଶନ ଥିଲା। ଡକ୍ଟର ପାଣି ଭାରତର ଉପନିର୍ବାଚନ ଆୟୁକ୍ତ ଭାବରେ ଦେଶର ନିର୍ବାଚନ ବ୍ୟବସ୍ଥାର କମ୍ପ୍ୟୁଟରୀକରଣ, ଫଟୋଯୁକ୍ତ ଭୋଟର ପରିଚୟ ପତ୍ର ଏବଂ ଇଭିଏମ୍ ପ୍ରଚଳନରେ ଐତିହାସିକ ଭୂମିକା ନିର୍ବାହ କରିଥିଲେ। ଓଡ଼ିଶାରେ ସୂଚନା ପ୍ରଯୁକ୍ତି ବିକାଶର ଭିତ୍ତି ସ୍ଥାପନ ଏବଂ ମୁଖ୍ୟ ଶାସନ ସଚିବ ଭାବରେ ପ୍ରଶାସନିକ ସଂସ୍କାର, ସୁଶାସନ ଓ ସର୍ବାଙ୍ଗୀନ ବିକାଶରେ ତାଙ୍କର ଅବଦାନ ଚିରସ୍ମରଣୀୟ। ମୁଖ୍ୟ ଶାସନ ସଚିବ ଥିବା ସମୟରେ ରାଜ୍ୟ ପ୍ରଶାସନକୁ ଟିମ୍ ଓଡ଼ିଶାରେ ରୂପାନ୍ତର କରିବା ପାଇଁ ସେ ସ୍ମରଣୀୟ ହୋଇ ରହିବେ। ତାଙ୍କର ପ୍ରଚେଷ୍ଟାରେ ରାଜ୍ୟର ରାଜଧାନୀର ଆଧୁନିକୀକରଣ ଆଜି ବି ମୂକସାକ୍ଷୀ। ଅସାଧାରଣ ସଫଳତାର ଅଧିକାରୀ ହୋଇ ମଧ୍ୟ ସେ ସର୍ବଦା ବିନମ୍ର, ସରଳ ଓ କର୍ତ୍ତବ୍ୟନିଷ୍ଠ ଥିଲେ। ସ୍ୱୀକୃତି ନୁହେଁ, ସମାଜ ପାଇଁ ଅବଦାନ ହିଁ ଥିଲା ତାଙ୍କ ଜୀବନର ପ୍ରକୃତ ଲକ୍ଷ୍ୟ।
Dr. Subhash Pani was an administrator of rare quality, blending exceptional intellect with profound compassion. As Chief Secretary, he championed a governance model grounded in empathy and visionary long-term thinking.
Sri Subhash Pani had been my friend for over 35 years. I found him to be a rare intellectual civil servant. It is fair to say that he had a superb understanding of the power of information technology among IAS officers. He persuaded Infosys to establish a development center in Bhubaneswar. His transparency and accountability were a model for all of us.